ଇଏ ଭଲରେ ଭଲରେ ପହଞ୍ଚିଲୁଟି?
ହଁ ବାପା।
ମୁଁ ଭାବିଲି ମୋ ଝିଅ ଜୋଇଁ ଭଲରେ ଭଲରେ ପହଞ୍ଚିଲେ କି ନାହିଁ, ସେଇଥିପାଇଁ ଚାଲି ଆସିଲି। ଇଏ ଅବଳା କିଏ କିଲୋ ମା?
ମୋ ନଣନ୍ଦ, ତମ ଜ୍ୱାଇଁଙ୍କ ସାନ ଭଉଣୀ।
କାଇଁ ଜ୍ୱାଇଁ ଦେଖିବାକୁ ଆସିଲା ଦିନ ଏ ଝିଅକୁ ତ ମୁଁ ଦେଖିନଥିଲି।
ଲୁଚେଇକି ରଖିଥିବେ।
ଯାଅ, ଝିଅ ବାହାଘର ସରିନେଇ ଯେ ଇଏ ଘରର ଗୋଟିଏ ବଡ଼ ବୋଝ ଉଠି ଯାଇଛି।
ନାଇଁ ବାପା, ବାହାଘର ସରିନି।
ତାହେଲେ ସେ ଛୁଆ କାହାର?
ତାଙ୍କରି।
ମାନେ ବାଡୁଅ ମା?
ଛି, ତମକୁ ଆଉ କୋଉଠି ଜାଗା ମିଳିଲାନି ଯେ ଶେଷରେ ମତେ ଆଣି ଏଇଠି ବାହା କରିଦେଲ।
ହୟ ଜ୍ୱାଇଁ ପୁଅ, ପୋଲିସ ବାଲା ମିଛ କହନ୍ତି ମୁଁ ଜାଣିଛି, ହେଲେ ତମେ ମତେ ଏମିତି ମିଛ କହିଲ କାହିଁକି?
ଦେଖନ୍ତୁ, ମୁଁ ଆପଣଙ୍କୁ କିଛି କହିନି।
ତାହେଲେ ତମ ଭଉଣୀ ବାହା ନ ହୋଇ ମା ହେଇଛି ବୋଲି ଇଏ କଥା ମତେ ନ ଜଣେଇଲ କାହିଁକି? ମୋ ଝିଅ ତ ସୁନା ମୁଣ୍ଡା ଖଣ୍ଡେ, ସେ କଣ ଏସବୁ ସହିପାରିବ?
ନମସ୍କାର ସମୁଦି।
ନମସ୍କାର, ନମସ୍କାର ସମୁଦି, ନମସ୍କାର।
କ'ଣ ହେଇଛି? ପୁଅ ବୋଉ ଏମିତି ବାହାରେ ଠିଆ ହେଇଛନ୍ତି କାହିଁକି? ବିରାଟ, ଯା, ବୋହୂକୁ ନେଇ ଭିତରକୁ ଯା।
ହୟ ସମୁଦି।
କ'ଣ ହେଲା?
ସମୁଦି।
କ'ଣ ହେଲା?
ତମେ ଏଡ଼େ କପଟି।
କ'ଣ କପଟ କାମ କଲି କହୁନାହାନ୍ତି?
କପଟି କୁଷ୍ଠଟିଏ ତମେ।
କଥାଟା କ'ଣ ହେଇଛି କୁହନ୍ତୁ।
କ'ଣ ହେଇଛି? ତମ ଘର ଭିତରେ ଏତେ ବଡ଼ ଗୋଟିଏ କାଣ୍ଡ ଚାଲିଛି, ତମେ ମତେ ନ ଜଣେଇଲ କାହିଁକି?
କୋଉ କଥା ସମୁଦି?
କୋଉ କଥା? ମୁଁ ଗୋଟେ ମନ୍ତ୍ରୀଙ୍କର ପିଏ, ମୋ ନେଟୱାର୍କ ଓଡ଼ିଶା ସାରା କାମ କରୁଛି। ମୋର ମୋ ଝିଅର ଗୋଟିଏ ସ୍ୱତନ୍ତ୍ର ଖାତିରି ଅଛି। ତମେ ମୋ ସାଙ୍ଗରେ ଏମିତି କପଟ କାହିଁ କଲ?
କୋଉ କଥା ସମୁଦି?
ଆପଣ କଣ କିଛି ଜାଣିନାହାନ୍ତି?
ନନ୍ଦିନୀ, ଏ ମୋ ବାପା।
ଜାଣିଛି, ଜାଣିଛି ବୋଲି ତ ପଚାରୁଛି, କାରଣ ବାପା ମତେ ପଚାରିବାକୁ ବାଧ୍ୟ କରୁଛନ୍ତି।
ନୁହେଁ ତ ଆଉ କ'ଣ? ବାଡୁଅ ଝିଅକୁ ଘରେ ମା କରି ରଖିଛ, ଏଣେ ପୁଅ ବାହାଘର କରିସାରିଲଣି, ଇଏ କଥା ତୁମେ ଆମକୁ ଜଣେଇବନି?
ଏବେ ତ ଜାଣିଲେ, କ'ଣ ଝିଅକୁ ଏଠୁ ଫେରେଇ ନେଇଯିବେ?
ବାପା, ମୁଁ କ'ଣ ସେଇ କଥା କହିଲି? ମୁଁ ଯାହା କହୁଛି ଦାଣ୍ଡ ସୁନ୍ଦର କଥା କହୁଛି। ସମୁଦି, ତମେ ତ ତମ ଝିଅର କଳଙ୍କକୁ ଲୁଚଉଛ। ମୋ ଝିଅ ବିସ୍କୁଟ ମାର୍କା ସୁନା ଖଣ୍ଡେ, ସେ କ'ଣ ଏସବୁ ସହିପାରିବ? ଯାହା ତା ଆଖିକୁ ଦେଖାଗଲା ସେ ସେଇଆ କହିଲା। ମଲା, ସେ କ'ଣ କହିଲା? ଆଉ ଯିଏ ହେଇଥିଲେ କ'ଣ ଏଇ କଥା କହିନଥାନ୍ତା?
ନାଇଁ ସମୁଦି, ମୋ ଝିଅକୁ ଆପଣ ଯାହା ଭାବୁଛନ୍ତି ପ୍ରକୃତରେ ମୋ ଝିଅ ସେଇଆ ନୁହଁ।
ଥାଉ ବାପା, ତମେ ଆଉ କିଛି କୁହନି। ତାଙ୍କୁ ଯଦି ଆମ ଘର ଭଲ ଲାଗୁନି, ତାହେଲେ ସେ ତାଙ୍କ ଝିଅକୁ ନେଇ ଏଠୁ ଚାଲିଯାଆନ୍ତୁ। ଆମ ଘରକୁ ଆସି ଆମ ଘର ବିଷୟରେ ଏତେ ସବୁ ଆଲୋଚନାକୁ ମୁଁ ଆଦୌ ପସନ୍ଦ କରୁନି।
ତୁ ମୋଟେ ବ୍ୟସ୍ତ ହନା ଲୋ ମା, ପୋଲିସ ବାଲାଙ୍କ କଥା ଗୁଡ଼ାକ ସବୁ ଏଇଭଳିଆ, 2-4 ଦିନ ଭିତରେ ସବୁ ଅଭ୍ୟାସରେ ପଡ଼ିଯିବନି, କାହିଁ ବ୍ୟସ୍ତ ହଉଛି ସମୁଦି?
ସମୁଦି, ମତେ ବିଶ୍ୱାସ କର ସମୁଦି, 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 ମତେ ବିଶ୍ୱାସ। ସମୁଦି, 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 କ'ଣ ହେଲା ସମୁଦି? ତମ ବ୍ଲଡ ପ୍ରେସର ବଢିଗଲା?
ନାଇଁ, ମୋ ଟାୱାର ଖୁଣ୍ଟି ଉପୁଡ଼ିଗଲା।
ବାପା।
ତୋ ନେଟୱାର୍କ ଫେଲ।
ବାପା।
ହେ ସମୁଦି, ତମ କଥା ଗୁଡ଼ାକ ମତେ ଗପ ଶୁଣିଲା ଭଳିଆ ଲାଗୁଥିଲା। ଏତେ ପରେ ବି ତମେ ତମ ଝିଅର କଳଙ୍କକୁ ଲୁଚଉଛ। ହଉ, ଲୁଚଉଥା। ଯା ମା, ତୁ ଘର ଭିତରକୁ ଯା।
ବାପା।
ଆରେ ତୁ କାହିଁକି ମନ ଦୁଃଖ କରୁଛୁ ବା? ପାପ କଲା ଲୋକକୁ ଯେତେବେଳେ ଲାଜ ନ ମାଡୁଛି, ତତେ କାହିଁ ଲାଜ ମାଡୁଛି ବା? ତୁ ପା ମୋର 22 କ୍ୟାରେଟ ସୁନା। ଯା, ଘର ଭିତରକୁ ଯା। ବୁଝିଲେ ସମୁଦି, ଏମିତି ପାପକୁ କ'ଣ କୋଳରେ ପୁରେଇ ବୁଲନ୍ତି? ନେଟୱାର୍କ ଫେଲ ହେଇଯିବା କଥା।